ନମସ୍କାର ଦର୍ଶକ ବନ୍ଧୁ, କୁକୁରି ଅଡ୍ଡା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଆମ୍ବ ପେଡ଼ା। ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତ ପ୍ରଣାଳୀ। ଗୋଟିଏ ଆମ୍ବ ନେବା, ଏହାର ଚୋପାକୁ ଛଡ଼ାଇ ଦେଇ ଏକ ଗ୍ରାଇଣ୍ଡିଙ୍ଗ ଜାର୍ରେ ଟ୍ରାନ୍ସଫର୍ କରିନେଇ ଏକ ଗାଢ଼ା ଆମ୍ବ ରସ ପ୍ରସ୍ତୁତ କରିବା। ଏହାପରେ ମିଡ଼ିୟମ୍ ହିଟ୍ରେ ଏକ କଡ଼ାଇ ନେଇ କଡ଼ାଇରେ 1 କପ୍ ଗାଢ଼ା କ୍ଷୀର ଏଡ଼୍ କରିବା। କ୍ଷୀର ଗରମ ହୋଇ ଆସିଲେ ଧୀରେ ଧୀରେ ଚଲାଇ କ୍ଷୀରର ପରିମାଣ ଅଧା ହେବା ପର୍ଯ୍ୟନ୍ତ ଏହିଭଳି ଭାବେ ଚଲାଇବା। ବର୍ତ୍ତମାନ ଗରମ କ୍ଷୀରରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଆମ୍ବ ପଲ୍ପକୁ ଏଡ଼୍ କରିନେବା। ମଧ୍ୟମ ଆଞ୍ଚରେ କ୍ଷୀର ସହିତ ଆମ୍ବ ରସକୁ ଭଲ ଭାବରେ ମିଶାଇ ନେବା। ଧୀରେ ଧୀରେ ଷ୍ଟିର୍ କରିବା ଏବଂ ଧ୍ୟାନ ଦେବା ଯେ ଆମ୍ବ ରସ ଯେପରି କ୍ଷୀରରେ ପୁରାପୁରି ଭାବରେ ମେଲ୍ଟ ହୋଇଯାଏ। ଆପଣ ଦେଖିପାରୁଥିବେ ବହୁତ ବଢ଼ିଆ ଭାବରେ ମିଶି ଆସିଲାଣି ଏବଂ ତା ସହିତ ଏହାର କଲର୍ ମଧ୍ୟ ଚେଞ୍ଜ ହୋଇ ଆସିଲାଣି। ବର୍ତ୍ତମାନ ସେଥିରେ ମିଠା ଅନୁସାରେ ଚିନି ଏଡ଼୍ କରିନେବା। ପୂର୍ବ ପରି ଚିନିକୁ ମଧ୍ୟ ଭଲ ଭାବରେ ମିଶାଇ ନେବା। ସୁଗନ୍ଧ ପାଇଁ ଟିକେ ଗୁଜୁରାତି ଗୁଣ୍ଡ ମଧ୍ୟ ଏଡ଼୍ କରିବା। ପୁଣି ଥରେ ଅଳ୍ପ ମିଶାଇ ନେବା। ବର୍ତ୍ତମାନ ସେଥିରେ 30 ଗ୍ରାମ କ୍ଷୀର ଗୁଣ୍ଡ ଏଡ଼୍ କରି ହାଇ ହିଟ୍ରେ କଣ୍ଟିନ୍ୟୁସ୍ ଲମ୍ସ ଯିବା ପର୍ଯ୍ୟନ୍ତ ଷ୍ଟିର୍ କରିବା। ଆପଣ ଦେଖିପାରୁଥିବେ କ୍ଷୀର ଗୁଣ୍ଡ ଏହା ସହିତ ମିଶି ପେଡ଼ାର ବେଟର ଗାଢ଼ା ହୋଇ ଆସିଲାଣି। ଏବେ ଆମର ବେଟର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ବର୍ତ୍ତମାନ ଏକ ମୋଲ୍ଡ ନେଇ ଭିତର ପଟେ ବଟରକୁ ଲଗାଇଦେବା। ସୁନ୍ଦର ଏବଂ ସୁସ୍ୱାଦୁ ପାଇଁ ମୋଲ୍ଡରେ କିଛି କଟା ପିସ୍ତା ଚାରିଆଡ଼େ ଏହିଭଳି ଭାବରେ ବିଛାଇଦେବା। ତା ସହିତ କିଛି କଟା କାଜୁ ମଧ୍ୟ ସେହିପରି ଏଡ଼୍ କରିନେବା। ବର୍ତ୍ତମାନ ଏହା ଉପରେ ପେଡ଼ା ବେଟରକୁ ଏଡ଼୍ କରିନେବା। ଚାମଚ ସାହାଯ୍ୟରେ ଚାରିପଟେ ଏହିଭଳି ଭାବରେ ଖେଳାଇ ଦେବା। 30ରୁ 40 ମିନିଟ୍ ଫ୍ରିଜରେ ରଖି ବାହାର କରିବା। ବର୍ତ୍ତମାନ ଚାରିପଟକୁ ଏକ ଛୁରୀ ସାହାଯ୍ୟରେ ଏହିଭଳି ଭାବେ ଲାଖିଥିବା ମୋଲ୍ଡରୁ ଛଡ଼ାଇ ଦେବା। ଏକ ପ୍ଲେଟ୍ରେ ମୋଲ୍ଡକୁ ଓଲଟାଇ ଦେଇ ପେଡ଼ାକୁ ବାହାର କରିନେବା ଏବଂ ମନପସନ୍ଦ ଆକାର ଦେଇ ସର୍ଭ କରିପାରିବା। ଧନ୍ୟବାଦ।